ପଞ୍ଜାବର ଅମୃତସରରୁ ଜଣେ ମହିଳାଙ୍କ ବାହାଦୁରୀ ପାଇଁ ଘରୁ ଚୋରି ହେବାରୁ ବଞ୍ଚିଯାଇଛି। କିପରି ଏକାକୀ ଭାବେ ସେ ଚୋରଙ୍କୁ ଘରକୁ ପଶିବାକୁ ଦେଉନାହାନ୍ତି, ତାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହିଳା ଜଣକ ଛାତ ଉପରେ କପଡ଼ା ଶୁଖାଉଥିବା ବେଳେ ଦେଖିଲେ ତାଙ୍କ ଚାରିପାଖରେ 2-3 ଜଣ ବୁଲୁଛନ୍ତି। ଯେଉଁପରି ସେମାନଙ୍କ ମଧ୍ୟରୁ ଜଣେ ପାଚେରୀ ଡେଇଁ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲା, ସଙ୍ଗେ ସଙ୍ଗେ ମହିଳା ଜଣକ ଛାତ ଉପରୁ ତଳକୁ ସଙ୍ଗେ ସଙ୍ଗେ ଆସିଥିଲେ। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ମହିଳା ନିଜ ଘରର ମେନ୍ ଗେଟ୍ ଦେବା ସୁଦ୍ଧା ଚୋରମାନେ ତାହାକୁ ବାହାରୁ ଧକ୍କା ଦେଇ ଖୋଲିବାକୁ ଚେଷ୍ଟା କରୁଛନ୍ତି। ଏହି ବାହାଦୁର ମହିଳା ଏକ ଭାରୀ ସୋଫାକୁ ଟାଣି କବାଟ ସାମ୍ନାରେ ରଖୁଛନ୍ତି। ଏହାପରେ ମହିଳା ଜଣକ ନିଜ ମୋବାଇଲରୁ କାହାକୁ କଲ୍ କରୁଛନ୍ତି। ଭିଡିଓରେ ଲୁଟେରା ଘରକୁ ଲୁଟିବା ଲାଗି ଅନେକ ଚେଷ୍ଟା କରୁଛନ୍ତି, ହେଲେ ବାହାଦୁର ମହିଳାଙ୍କ ଠାରୁ ହାରି ଯାଉଛନ୍ତି। ମହିଳା ଜଣକ ଏକାକୀ ୩ ଜଣ ଲୁଟେରାଙ୍କୁ ଅଟକାଇ ଦେଉଛନ୍ତି। Bureau report, Odisha voice 24।